ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 132 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 133ତମ ଦିବସ, ଷଷ୍ଠ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ, ଚିତ୍ରକେତୁର ପୁତ୍ର ପ୍ରାପ୍ତି ଓ ପୁତ୍ରର ବିନାଶରେ ବିଳାପ। ଶୁକ ଚରଣେ ଧରି ରାଜା ସାନନ୍ଦ ମନେ କଲେ ପୂଜା। ପରୀକ୍ଷିତ ଉବାଚ, ଭୋ ମୁନି ଶୁଣ ସାବଧାନେ, ଏତ ସଂଶୟ ମୋର ମନେ। ଭୋ ମୁନି ଅସମ୍ଭବ କଥା, ବ୍ରତ ଶ୍ରୁର ବ୍ୟବସ୍ଥା। ରଜତାମ ସ୍ୱଭାବ ତାର, ପାପୀ ଅଟଇ ବୃତ୍ରାସୁର। ଅଖିଳ ହେତୁ ଭଗବାନେ, ତାହାର ମତିବା କେଶନେ। ସତ୍ୱ ପ୍ରଧାନ ଦେବଗଣ, ନିର୍ମଳ ଆତ୍ମା ମୁନିଜନ। ମୁକୁନ୍ଦ ପାଦ ପଙ୍କଜରେ ଏହାଙ୍କ ମନ ନୁହେଁ ସ୍ଥିରେ। ରଜଗୁଣରେ ଯୁକ୍ତ ହୋଇ ସଂସାରେ ଯେତକ ଅଛଇ, ଏହାଙ୍କ ମଧ୍ୟେ କେହି ଜନ ଶ୍ରେୟ କରଇ ଆଚରଣ। ଏହାଙ୍କ ମଧ୍ୟେ କେହି ନରେ ମୋକ୍ଷ ବାଞ୍ଛନ୍ତି ଏ ସଂସାରେ, ତାହାଙ୍କ ମଧ୍ୟେ କେହି ଜନ କଷ୍ଟେ ଲଭନ୍ତି ଭଗବାନ। ଦୁର୍ଲଭ ମୁନିମାନଙ୍କର ବିଷ୍ଣୁ ଭକତ ଯେଉଁ ନର, କୋଟିକେ ଗୋଟିଏ ଯେ ଥାଇ ଶୁଣିବା ସାବଧାନ ହୋଇ। ସ୍ୱଭାବେ ବୃତ୍ର ଅତି ପାପ, ଲୋକଙ୍କୁ ଦେଇଅଛି ତାପ। କେମନ୍ତେ ମହା ଘୋର ରଣେ ତାମତି ହେଲା ନାରାୟଣେ। ଏଣେ ସଂଶୟ ମନ ମୋର, ଫେଡ଼ି କହିବା ମୁନିବର। ଯେ ବୃତ୍ର ଘୋର ସଂଗ୍ରାମରେ ବଳେ ତୋ ଶିଲା ବଜ୍ର ଧରେ। ସୁତବାଚ, ସନ୍ତୋଷେ ରାଜା ପ୍ରଶ୍ନ ଶୁଣି, ଆନନ୍ଦେ ସେ ବାଦରାୟଣୀ। ହରଷ ହୋଇ ମୁନିବର ବଚନ କହନ୍ତି ମଧୁର। ଶୁକବାଚ, ଶୁଣ ରାଜନ ଏକ ମନେ, ସେ ଇତିହାସ ପୁରାତନେ। ବେଦବ୍ୟାସଙ୍କ ବାକ୍ୟ ମୁହିଁ ନାରଦ ତହୁଁ ଶୁଣିଛଇ। ପୂର୍ବେ ସୁରସେନ ଦେଶର ଥିଲା ଯେ ଏକ ନୃପବର। ଚିତ୍ରକେତୁ ନାମ ତାହାର, କାମଧେନୁ ପୃଥ୍ୱୀ ଯାହାର। ଦଶନୀ ଉତ ପତ୍ନୀ ତାର, ରୂପେ କି ଦେବା ପଟାନ୍ତର। ଯେତକ ଥିଲେ ତାର ନାରୀ, ପୁତ୍ର ଯେ ନୋହିଲା କାହାରି। ରୂପେ ସୁନ୍ଦର ମନୋହର, ବିଦ୍ୟା ସମ୍ପଦ ମତି ଧୀର। ଏ ସର୍ବ ଗୁଣ ଅଛି ତାର, ସୁତ ନ ଲଭି ଚିନ୍ତା ଭର। ଅମାତ୍ୟ ସମ୍ପଦ ସହିତେ ପଟ ମହିଷୀ ତାର ଯେତେ। କାମଧୁଗାର ପ୍ରାୟ ମହି, ସୁଖ ନୋହିଲେ ତାର କେହି। ଶୁଣ ରାଜନ, ଏକ ଦିନେ ସେ ଚିତ୍ରକେତୁର ଭୁବନେ ଅଙ୍ଗିରା ଋଷି ବ୍ରହ୍ମସୁତ ମିଳିଲେ ରାଜାର ଅଗ୍ରତ। ସିଅଚ୍ଛ ଲୋକରେ ବିହାର ମିଳିଲେ ଚିତ୍ରକେତୁପୁର। ତାହାଙ୍କୁ ଦେଖି ନୃପବର ସତ୍ୟରେ କଲେ ନମସ୍କାର। ଉତ୍ତମ ଆସନେ ବସାଇ।
ପୂଜିଲେ ପାଦ୍ୟ ଅର୍ଘ ଦେଇ। ସୁଖ ଆସନେ ବସି ଋଷି ଚିତ୍ରକେତୁକୁ ପରଶଂସି। ଭକତି ଦେଖିଣ ତାହାର ଆଶିଷ ଦେଲେ ମୁନିବର। ରାଜାକୁ କରି ଆଶ୍ୱାସନ କହନ୍ତି ମଧୁର ବଚନ। ଅଙ୍ଗିରା ଉବାଚ, ହେ ରାଜା ଚିତ୍ରକେତୁ ଶୁଣ, ତୁମ୍ଭର ପରମ କଲ୍ୟାଣ। ତୁମ୍ଭର ପାତ୍ର ମନ୍ତ୍ରୀ ଯେତେ କୁଶଳ ଟିକିଏ ସମସ୍ତେ। ତାରା ତ ନୟ ଭୃତ୍ୟ ଯେତେ ସହୃଦ ପରଜା ସହିତେ। ଯାହାର ଆତ୍ମା ଆତ୍ମା ବଶ ତାହାର ବଶ ଏ ଅଶେଷ। ଯାହାର ଆତ୍ମା ବଶ ହୋଇ ସର୍ବତ୍ର ପୂଜ୍ୟ ସେ ଅଟଇ। ଆତ୍ମସମ୍ପଦ ତୋର ଯେତେ ଅମାତ୍ୟ ପୁରବାସୀ ଯେତେ। ତୁମ୍ଭର ପ୍ରିୟ ନୋହେ କେହି ଏମନ୍ତ ପ୍ରାୟ ମୁଁ ମଣଇ। ଚିନ୍ତାମଳିନ ମୁଖ ତୋର ଅଲବ୍ଧ କାମ ନୃପବର। ଶୁକ ଉବାଚ, ଶୁଣ ପରୀକ୍ଷ ନୃପମଣି, ସେ ରାଜା ମୁନି ବାକ୍ୟ ଶୁଣି ହୃଦୟରେ ପୁତ୍ର କାମୀ ହୋଇ ବୀରସେ ମୁନିଙ୍କି କହଇ। ଚିତ୍ରକେତୁ ବାଚ, ଭୋ ମୁନି ତୁମ୍ଭ ଅଗୋଚରେ କିୟବା ଅଛି ଏ ସଂସାରେ। ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ। ତଥାପି ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ। ମନରେ ଯେବା ଚିନ୍ତା ମୋର ପ୍ରଶ୍ନ ଯେ କଲ ମୁନିବର। ଦେବଗଣଙ୍କୁ ଯେ ଦୁର୍ଲଭ ସାମ୍ରାଜ୍ୟ ସମ୍ପଦ ବିଭବ। ପୁତ୍ର ବିହୀନେ ମୋର ଦେହି କେବେ ହେଁ ସୁଖ ନ ଲଭଇ। କ୍ଷୁଧା ତୃଷାରେ କ୍ଷୀଣ ଜନ ନ ଲୋଡ଼େ ବିନୁ ଅନ୍ନପାନ। ଭୋ ମହାଭାଗ ମୁନିବର କେମନ୍ତେ ତରିବି ସଂସାର। ପିତୃଋଣରୁ ମୋତେ ପାର କରିବା ହେଉ ମୁନିବର। ପୁତ୍ର ଯେ ମନ୍ତେ ମୋର ହୋଇ ସଂସାର ଦୁଃଖରୁ ତରଇ। ଶୁକ ଉବାଚ, ରାଜାର ଶୁଣିଏ ବଚନ କୃପାଳୁ ବ୍ରହ୍ମାଙ୍କ ନନ୍ଦନ। ଯଜ୍ଞ କରିଣ ମୁନିବର ଆରାଧି ଅଖିଳ ଈଶ୍ୱର। ରାଜାର ଜ୍ୟେଷ୍ଠ ଯେହୁଁ ନାରୀ କୃତଦ୍ୟୁତି ନାମ ତାହାରି। ଯଜ୍ଞର ଚରୁତାକୁ ଦେଲେ ରାଜାଙ୍କୁ ଏମନ୍ତ କହିଲେ, ହୋ ଚିତ୍ରକେତୁ ନୃପବର ହୋଇବ ଏକ ତ କୁମର। ହରଷ ଶୋକ ଦେବ ତୋତେ କହି ଚଳିଲେ ଶୂନ୍ୟ ପଥେ। ଚିତ୍ରକେତୁର ତହୁଁ ସେହି କୃତଦ୍ୟୁତି ଯେ ମହାଦେଇ। ଚରୁର ଭୋଜନ ମାତ୍ରକେ ଗର୍ଭ ଧଇଲେ ସେ ସୁଖେ। ଅଙ୍ଗିରା ମୁନିର ପ୍ରସାଦେ ଗର୍ଭ ହୋଇଲା ପ୍ରମାଦେ। ଅଗ୍ନିରୁ କୃତିକା ଯେମନ୍ତ ଗର୍ଭ ଧଇଲା ସେହି ମତ। ତାହାର ଗର୍ଭ ପ୍ରତିଦିନେ ଶୁକ୍ଳ ପକ୍ଷର ଚନ୍ଦ୍ର ଯେନେ। ଚିତ୍ରକେତୁ ତେଜେ ରାଜନ ଗର୍ଭ ବଢ଼ିଲା ଦିନୁ ଦିନ। ଏମନ୍ତେ ପୂର୍ଣ୍ଣ ସମ୍ବତ୍ସରେ ଜନ୍ମିଲା ତାହାର କୁମରେ। ସୁରସେ ନରେ ଯେତେ ଲୋକ ହରଷ ଲଭିଲେ ଅନେକ। ପରମାନନ୍ଦେ ସେ ରାଜନ ତକ୍ଷଣେ କଲା ସ୍ନାନ। ଶୁଚି ହୋଇଣ ନୃପବର ଭୂଷିତ ହୋଇ ଅଳଙ୍କାର। ବ୍ରାହ୍ମଣ ଆଣି ବେଦ ଧର୍ମ କଲା ସେ ପୁତ୍ର ଜାତ କର୍ମ। ବ୍ରାହ୍ମଣେ ସୁବର୍ଣ୍ଣ ରଜତ ଦେଲା ସେ ଧେନୁ ଶତ ଶତ। ପୃଥିବୀ ଗଜ ହୟମାନ ଦେଲା ସେ ବିବିଧ ବସନ। ଯେ ଲୋକେ ଯାହା ବାଞ୍ଛା କଲେ ମନ ସନ୍ତୋଷେ ତା ଲଭିଲେ। ପ୍ରାଣୀ ସନ୍ତୋଷେ ମଘବାନ ଭରସା କରଇ ଯେ ସନ। ପୁତ୍ର ଆୟୁଷ ଯଶ ଧର୍ମ ବିବୃଦ୍ଧି ଅର୍ଥେ ଦେଲା ଦାନ। କଷ୍ଟରେ ଲଭିଲା ସେ ଯୁତ, ତାଠାରେ ସ୍ନେହତା ବହୁତ। ଦରିଦ୍ର ଯେନେ ଧନ ପାଇ, ତେସନେ ହରସ ସେ ହୋଇ। ମାତା ଯେ ଅତି ସ୍ନେହ ଭରେ, ମୋହ ହୋଇଲା ପୁତ୍ରଠାରେ। କୃତଦ୍ୟୁତି ସପତ୍ନୀ ମାନେ ଦୁଃଖିତ ସନ୍ତତି ବିହୀନେ। ଚିତ୍ରକେତୁର ସ୍ନେହ ହୋଇ ପୁତ୍ରବତୀ ଭାରି ଜାତ ହିଁ। ଅନ୍ୟ ଯେ ପତ୍ନୀମାନେ ଥାନ୍ତି, ସେ ଭାବେ ନାହିଁ ସ୍ନେହମତି। ଅପରେ ଦୁଃଖ ତାହାଙ୍କର, ରାଜାର ଯେଣୁ ଅନାଦର। ସେମାନେ ମନେ ଦୁଃଖ କରି, ଆତ୍ମାର ନିନ୍ଦାକୁ ଆଚରି। ପାପିଷ୍ଟି ଏହୁ କୃତଦ୍ୟୁତି, ଧିକ ଏ ହାର ଏ ସନ୍ତତି। ଗୃହ ସମ୍ପଦ ଯେ ସ୍ୱାମୀର, ଧିକ ହେ ହେଉ ଦୁରାଚାର। ଏ ସପତଣୀର ଚରଣେ ଦାସୀ ହୋଇଲୁ ଅକାରଣେ। ଦାସୀର କିୟ ବା ସନ୍ତାପ, ଯେ ସେବେ ସ୍ୱାମୀର ସମୀପ। ମାନଲ ଲଭୁ ଆମ୍ଭେ କ୍ଷଣେ, ଦାସୀର ଦାସୀ ହୋଇ ଯେନେ। ସପତ୍ନୀ ପୁତ୍ର ବିଭୂତିରେ ଅନ୍ଧ ହୋଇଲେ କ୍ରୋଧ ଭରେ। ସକଳେ ଏକଚିତ ହେଲେ, ରାଜାର ହିଂସା ଚରିଲେ। ଦାରୁଣ ଚିତ୍ତ ସ୍ତ୍ରୀ ଜନ, କ୍ରୋଧେ ହୋଇଲେ ହତ ଜ୍ଞାନ। ସ୍ୱାମୀକୁ ଅତି କ୍ରୋଧ କଲେ, ଗରଳ କୁମରକୁ ଦେଲେ। ଏହା ନ ଜାଣେ କୃତଦ୍ୟୁତି, ସପତ୍ନୀମାନଙ୍କର ଗତି। ପୁତ୍ର ଶୁଆଇଥିଲା ଘରେ, ଗଲା ସେ ଗୃହ ଅଭ୍ୟନ୍ତରେ। ଅନେକ ବେଳ ତହୁଁ ଗଲା, ପୁତ୍ର ଆଣିବ ମନେ କଲା। ଧାଇକି ବୋଲଇ ଉତ୍ତର, ଭୋସକି ପୁତ୍ର ଆଣ ମୋର। ତାହାର ଆଜ୍ଞା ପାଇ ଧାଇ ବାଳକ ନିକଟେ ମିଳଇ। ଦେଖିଲା ଶୋଇଅଛି ପୁତ୍ର, ଲେଉଟି ପଡ଼ିଛି ତା ନେତ୍ର। ପ୍ରାଣ ଇନ୍ଦ୍ରିୟ ନାହିଁ ତାର, ଦେଖି ସେ ପଡ଼ିଲା ଭୂମିର। ହତ ହୋଇଲି ବୋଲି ଧାଇ ପଡ଼ିଲା ଚେତନା ହରାଇ। ବେନିକରରେ ହୃଦ ତାଡ଼ି ଆରତେ ଛାଡ଼ିଲା ଯେ ରଡ଼ି। ତା ଶୁଣି ପାଟ ମହାଦେଇ ଧାଇଁଲା ଅସମ୍ଭାଳ ହୋଇ। ପୁତ୍ରର ନିକଟେ ମିଳିଲା, ମୃତ ପୁତ୍ରକୁ ସେ ଦେଖିଲା। ରମ୍ଭାଦ୍ରୁମକି ବାତ ଭରେ ତେସନେ ପଡ଼ିଲା ଭୂମିରେ। ତକ୍ଷଣେ ମୋହ ସେ ପାଇଲା, କେଶବ ସନ ଖସିଗଲା। ରାଜାର ଅନ୍ତପୁର ଜନ, ସ୍ତ୍ରୀ ପୁରୁଷ ହେ ରାଜନ। ରୋଦନ ଶୁଣିଣ ଅଇଲେ, ସମସ୍ତେ ଶୋକରେ ମଜିଲେ। ହୋଇବା ଶୁଣା ନୃପବର, ଯେତକ ସପତ୍ନୀ ତାହାର। ଅନ୍ତରେ ସୁଖ ସେ ଆଚରି, ବାହ୍ୟେ କପଟ ଶୋକ କରି। ପୁତ୍ର ମରଣ ରାଜା ଶୁଣି, ମୃତ୍ୟୁର କାରଣ ନ ଜାଣି। ମୋହରେ ନ ଦିଶଇ ପଥ, ପଦ ପାଦକେ ଜ୍ଞାନ ହତ। ସ୍ନେହ ବନ୍ଧନୁ ଶୋକ ବଢ଼ି, ମୂର୍ଚ୍ଛିତ ହୋଇ ଛାଡ଼େ ରଡ଼ି। ଅମାତ୍ୟ ଆଦି ଯେତେ ଜନ, ଦେଖୁଅଛନ୍ତି ସେ ରାଜନ। ମୃତ ବାଳକ ପାଦ ତଳେ ପଡ଼ିଲା ଯାଇ ମିତି ଭୋଳେ। ଖସିଣ ପଡ଼ିଅଛି କେଶ, ବିଚିତ୍ର ପରିଧାନ ବାସ। ଦୀର୍ଘ ନିଶ୍ୱାସ ସେ ଛାଡ଼ଇ, ନୟନୁ ଅଶ୍ରୁ ଜଳ ବହି। ନିରୋଧ କଣ୍ଠ ଦ୍ୱାର ହୋଇ, ବଚନ ନ ପାରଇ କହି। ପତିକୁ ଦେଖି ଶୋକ ଭର, ମରଣ ଦେଖି କୁମରର। କୃତଦ୍ୟୁତି ଯେ ମହାଦେଇ, ବିଚିତ୍ର ବିଳାପ କରଇ। ସ୍ତନ ଯୁଗଳ ଯେ ତାହାର, ମଣ୍ଡିତ କୁଙ୍କୁମ ପଙ୍କର। ଅଞ୍ଜନ ସହିତେ ଲୋତକ ଧୌତ କଲା ତାର ବକ୍ଷ। କେଶ ହୋଇଲା ଅସମ୍ଭାଳ, ଖସି ପଡ଼ିଲା ପୁଷ୍ପମାଳ। କୁରରି ପ୍ରାୟେ ଶୋକ ଭରେ, ରୋଦନ କରେ ଉଚ୍ଚ ସ୍ୱରେ।
ଏ ବିଧି ମତି ତୋ ଦାରୁଣ ବାଳକ ପ୍ରାୟ ଆଚରଣ ସକଳ କରି ନିର୍ମାଣ ଆପଣେ କରୁ ତୁ ଭଞ୍ଜନ। ସାନ ମରଇ ବଡ଼ ଥାଇ ଏହାର ନିଦାନ ନ ପାଇ ଯେବେ ସଂସାରେ ପ୍ରାଣୀଙ୍କର ଅକ୍ରମ ଜନ୍ମ ମରଣର ସ୍ନେହ ପାଶକୁ ବଢ଼ାଇଣ କିମ୍ପାଇଁ କରୁ ରଣଭଣ। ଏମନ୍ତେ ସୃଷ୍ଟି ତୋ ଭିଆଣ ଅଜ୍ଞାନୀ ପରାଣୀ ଯେସନ। ହେତାତ ତନୟ ମୋହର ଦେଖୁ କି ନାହିଁ ତୋ ପିଅର। ଶୋକ ସାଗରେ ମୋତେ ଥୋଇ ଛାଡ଼ିନ ନ ଯା ବାବୁ ତୁହି। ମୁଁ ଯେ ପାପିଷ୍ଟି ଦୁଃଖୀ ଜନ ତୁ ମୋତେ ନ ଯାଅ ଛାଡ଼ିଣ। ତୋର ଆଶ୍ରୟ ଅବା ମୁହିଁ ଦୁସ୍ତର ତମରୁ ତରଇ। ଦାରୁଣ ଯମ ବଶ ହୋଇ ଛାଡ଼ି ନ ଯାଅ ମୋତେ ତୁହି। ଉଠ ହେ ନୃପତି ନନ୍ଦନ ଆନନ୍ଦେ କର ସ୍ତନ୍ୟପାନ। ସମବୟସୀ ଯେ କୁମରେ ଡାକୁଅଛନ୍ତି ବାବୁ ତୋରେ। ବାଳୁତ ସଙ୍ଗେ ତୁ ବିହର ବହୁତ ନିଦ୍ରା ଦୂର କର। ମୋହର ଶୋକ ତୁ ନିବାର ରୋଦନ୍ତି ପିଅର ତୋହର। ହରସ ଆନନ ପଙ୍କଜ ତୋହର ନ ଦେଖି ତନୁଜ। ଦାରୁଣ ଯମ କି ତୋହରେ ଘେନାଇ ଗଲା ନିଜ ପୁରେ। ଏଣୁ ତ କୋମଳ ବଚନ ଶୁଣଇ ନାହିଁ ରେ ନନ୍ଦନ। ଶୁକବାଚ। ମୃତ ପୁତ୍ରର ଠାରେ ତାର ବିଳାପ ଶୁଣି ନୃପବର ଚିତ୍ରକେତୁ ମଗ୍ନ ଶୋକରେ ରୋଦନ କରେ ଉଚ୍ଚ ସ୍ୱରେ। ବିଳାପ ପତ୍ନୀର ସହିତେ ନୃପର ଦେଖିଣ ସମସ୍ତେ। ଯେତେ ଅମାତ୍ୟ ଆଦି ତାର ରୋଦନ କରେ ଉଚ୍ଚ ସ୍ୱର। ସ୍ତ୍ରୀ ପୁରୁଷ ଯେତେ ଜନ ସକଳେ ହେଲେ ଅଚେତନ। ଏମନ୍ତେ ଶୁଣା ନୃପବର ସକଳେ ଅତି ଦୁଃଖତର। ରାଜନ ଦୁଃଖ ଦେଖି ମୁନି ଅଙ୍ଗିରା ନାରଦଙ୍କୁ ଘେନି ଶୀଘ୍ରେଣ ବେନିଜନେ ଗଲେ ରାଜାର ନବରେ ମିଳିଲେ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ଶୋକ ଚରିତ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ଶୋକ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ବିଳାପ ନାମ ଚତୁର୍ଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।